ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ଅପେକ୍ଷା, ଆଜି ବାରବାଟୀରେ ବଡ଼ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟାରେ ଖେଳାଯିବ ମୁକାବିଲା। ନାଲିମାଟି ପିଚ୍ ଉପରେ ସମସ୍ତଙ୍କ ନଜର। ରନ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଟ୍ୱିନ୍ ସିଟିରେ ଛାଉଣି ପୋଲିସ। ଭାରତ ଉପରେ ଆଉ ଏକ ଟାରିଫ ବୋଝ ଲଦିବେ ଟ୍ରମ୍ପ। ଚାଉଳ ଉପରେ ନୂଆ ଟାରିଫ ଲଗାଇବାକୁ ଆମେରିକାର ଯୋଜନା। ଆମେରିକା ଚାଷୀଙ୍କ ଡମ୍ପିଂ ଅଭିଯୋଗକୁ ନେଇ ରାଗିଗଲେ ଟ୍ରମ୍ପ। ଭାରତ ସମେତ ଥାଇଲାଣ୍ଡ, ଚୀନ ଉପରେ ଲାଗିପାରେ ଅତିରିକ୍ତ ଶୁଳ୍କ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀ ଗିରଫ। ଅଭିଯୁକ୍ତଙ୍କଠାରୁ ଜନ୍ତୁ ମାଂସ ସହ ଧନୁତୀର 160ଟି ଫାଶ ଜବତ। ଟ୍ରାପ୍ କ୍ୟାମେରା ସହାୟତାରେ ଧରାପଡ଼ିଲେ ଶିକାରୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। କୋଣାର୍କ ମନ୍ଦିରର ଗର୍ଭଗୃହ ଅଛି କି ସୁରକ୍ଷିତ? 80 ଫୁଟରୁ 26 ଫୁଟ ଡ୍ରିଲିଂ ପରେ ବାଲି ସ୍ତରକୁ ଛୁଇଁଲା ମେସିନ୍। ପରୀକ୍ଷା ପାଇଁ ଆଇଆଇଟି ମାଡ୍ରାସକୁ ଗଲା ମନ୍ଦିର ଭିତରୁ ସଂଗୃହୀତ ବାଲି ଓ ପଥର। ବାଲି କଢ଼ା ସରିବା ପରେ ଖୋଲିବ ଜଗମୋହନ ଦ୍ୱାର। 7 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସ ଅଚଳାବସ୍ଥା ଜାରି। ଯାତ୍ରୀ ହନ୍ତସନ୍ତ ହେବା ପରେ ଇଣ୍ଡିଗୋକୁ ସରକାରଙ୍କ ଛାଟ। ଉଡ଼ାଣରେ କାଟଛାଣ୍ଟ ପାଇଁ ନିଷ୍ପତ୍ତି। ସେବା ଯୋଗାଇବ ଅନ୍ୟ ଏୟାରଲାଇନ୍ସ। ସପ୍ତାହକରେ 4500 ବିମାନ ବାତିଲ। ନୂଆବର୍ଷ ତୋରଣକୁ ନେଇ ଗୋଷ୍ଠୀ ବିବାଦ। କେନ୍ଦ୍ରାପଡ଼ା ଆଳି ନୂଆବଜାର ଦୁର୍ଗା ମଣ୍ଡପରେ ତୋରଣ ପୋତାକୁ ନେଇ ସାଂଘାତିକ ସ୍ଥିତି। ମାସକ ପର୍ଯ୍ୟନ୍ତ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ଶୁଭେଚ୍ଛା ତୋରଣ ସହ ବ୍ୟାନର ବନ୍ଧା ଉପରେ ପ୍ରଶାସନର କଟକଣା। ସାରା ରାଜ୍ୟରେ ଜାରି ଶୀତ ଲହରୀ। ବିଭିନ୍ନ ସ୍ଥାନରେ ଖସୁଛି ପାରଦ। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ 9.6 ଡିଗ୍ରୀ ସହ ସବୁଠୁ ଥଣ୍ଡା। ଆହୁରି 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଶୀତ ଲହରୀ। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ଭୂକମ୍ପ ଝଟକା। ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ ହୋଇଥିବା ସୂଚନା। ଛକା ଚୌକା ବର୍ଷାରେ କମ୍ପି ଉଠିବ କଟକର ବାରବାଟୀ ଷ୍ଟାଡିୟମ। ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ରହିଛି। ତେବେ ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। 5 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି। ଏବେ ନୂଆ ଶୃଙ୍ଖଳା, ନୂଆ ଆହ୍ୱାନ ସହିତ ସୂର୍ଯ୍ୟ ସେନା ଏହି ଛୋଟ ଫର୍ମାଟରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ଏପଟେ ଏଥର ବାରବାଟୀର ପିଚ୍କୁ ନେଇ ଖୁବ୍ ଚର୍ଚ୍ଚା। ଲାଲ ମାଟିରେ ପିଚ୍ ପ୍ରସ୍ତୁତ ହେବା ପରେ ଏହା ପ୍ରଥମ ଅନ୍ତର୍ଜାତୀୟ ମୁକାବିଲା ହୋଇଥିବାରୁ ଜୋରଦାର ଲଢ଼େଇ ଦେଖିବାକୁ ମିଳିପାରେ। ସେପଟେ ବାରବାଟୀ ମ୍ୟାଚ୍ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ମ୍ୟାଚ୍ ପାଇଁ ମୋଟ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ବସ୍ ଚଳାଚଳ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ମ୍ୟାଚ୍ ପାଇଁ କଟକ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି। ଜିଆର୍ପି ଓ ଆର୍ପିଏଫ୍ ପକ୍ଷରୁ 30 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ଲାଟଫର୍ମରେ ନିୟୋଜିତ ହୋଇଛନ୍ତି। କଟକ ଷ୍ଟେସନରେ 110ଟି ଉଭୟ ଏକ୍ସପ୍ରେସ୍ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ କଟକ ରେଳ ଷ୍ଟେସନରୁ ଆମ ବସ୍ ସିଧା ବାରବାଟୀକୁ ଚଳାଚଳ କରିବ। ଅପରାହ୍ନ 3:30ଟାରୁ 20ଟି ଆମ ବସ୍ ଚଳାଚଳ କରିବ। ଏହି ବସ୍ ଜୟଦେବ ବିହାର ଛକ, କିଟ୍ ଛକ, ନନ୍ଦନକାନନ, ଜୁଡିସିଆଲ ଏକାଡେମୀ, ସତୀ ଚୌରା ଦେଇ ଚଳାଚଳ କରିବ।
ପରବର୍ତ୍ତୀ ମ୍ୟାଚ୍ ପାଇଁ ଯାତାୟାତ ନେଇ କଟକଣା ଲାଗୁ ହୋଇଛି। ଜନସାଧାରଣ ଏବଂ ଦର୍ଶକଙ୍କ ପାଇଁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି କମିଶନରେଟ୍ ପୋଲିସ। ସକାଳ 8ଟାରୁ ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ମାତା ମଠ ପଟୁ ମହାନଦୀ ରିଙ୍ଗ ରୋଡ୍ରେ ଆସୁଥିବା ସମସ୍ତ ଯାନବାହନଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ନିଜ ଗାଡ଼ିଗୁଡ଼ିକୁ ପାର୍କିଂ କରିପାରିବେ। କେବଳ ପାସ୍ ଥିବା ଯାନବାହନଗୁଡ଼ିକ ଉପରେ ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରିପାରିବେ। ଗାଡ଼ିଗୁଡ଼ିକ ବିଜୁ ପଟ୍ଟନାୟକ ଛକ କିମ୍ବା ଚଣ୍ଡୀ ଛକ ଆଡ଼ୁ ବାରବାଟୀ ଷ୍ଟାଡିୟମ ଆଡ଼କୁ ଯାଇପାରିବ ନାହିଁ। କୌଣସି ଯାନବାହନ ଆନନ୍ଦ ଭବନ ଛକରୁ ଭାୟା ଜିଲ୍ଲା କୋର୍ଟ ଦେଇ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ ନାହିଁ। ସେମାନେ କ୍ୟାଣ୍ଟନମେଣ୍ଟ ଥାନା ଛକ ଦେଇ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିପାରିବେ। ମହାନଦୀ ଓ କାଠଯୋଡ଼ି ଗାଁ ରୋଡ ସହର ମଧ୍ୟରେ ଭାରୀଯାନ ଚଳପ୍ରଚଳ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଷେଧ। ମାଲକାନଗିରି ହିଂସାକାଣ୍ଡ ଘଟଣା ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି ଏମ୍ବି 26 ଗାଁରେ ପୋଲିସ ଡିଜି ୱାଇବି ଖୁରାନିଆ। ହିଂସା ପ୍ରଭାବିତଙ୍କ ଘର ବୁଲି ଦେଖିଛନ୍ତି ଡିଜିପି। ଏଥିସହ ରାଖାଲଗୁଡ଼ା ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଗାଁର ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାକୁ ନେଇ ତେଜିଥିଲା ହିଂସାକାଣ୍ଡ। ପୋଲିସ ଡିଜିଙ୍କ ସହ IG operation Sanjeev Panda, DIG operation Akhileshwar Singh ମଧ୍ୟ ହିଂସାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ମାଲକାନଗିରି ଜିଲ୍ଲାପାଳ ଏସ୍ପି ଡିଜିପିଙ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଲାଗି ରହିଛି ଦୁଇ ରାଜ୍ୟ ମଧ୍ୟରେ ବିବାଦ। ବଦଳିଲେ ସରକାର, କିନ୍ତୁ ବଦଳିନି କୋଟିଆ। ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର, ତଥାପି ସମାଧାନ ହୋଇପାରିନି କୋଟିଆ ବିବାଦ। ଦିନକୁ ଦିନ ବଢ଼ିବାରେ ଲାଗୁଛି ଅନୁପ୍ରବେଶ। ଅନୁପ୍ରବେଶ ସାଙ୍ଗକୁ ଦାଦାଗିରି କରି ଲୋକଙ୍କ ପାଖରେ ପହଞ୍ଚିବା ଚେଷ୍ଟା ଜାରି ରଖିଛି ପଡ଼ୋଶୀ ଆନ୍ଧ୍ର। ମାମଲା ହାଇକୋର୍ଟରେ ଅଛି, କିନ୍ତୁ ତୁଟୁନି ବିବାଦ। ରାଜ୍ୟ ସରକାର ବିବାଦ ସମାଧାନ ନିମନ୍ତେ ବିଭିନ୍ନ କମିଟି ଗଠନ କରିଥିଲେ। କୋଟିଆ ଗସ୍ତରେ ମାଳମାଳ ଶାସକ ଦଳର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଗସ୍ତ କରି କୋଟିଆ ଓଡ଼ିଶାର, ଓଡ଼ିଶାରେ ହିଁ ରହିବ ବୋଲି କହିଲେ। ଏପରିକି ଏଠାରୁ ମୁଠାଏ ମାଟି ଆନ୍ଧ୍ରକୁ ଦିଆଯିବ ନାହିଁ ବୋଲି ବିଭିନ୍ନ ସମୟରେ କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା। ତେବେ ଅନେକ ସମୟରେ ଅନୁପ୍ରବେଶ କରି ଆନ୍ଧ୍ର ଅଧିକାରୀମାନେ ସେମାନଙ୍କ କାର୍ଯ୍ୟକ୍ରମ ସାରିବା ପରେ ଆମ ପ୍ରଶାସନ ଯାଇ ପହଞ୍ଚୁଛି। ସୂଚନା ଅନୁସାରେ ଆନ୍ଧ୍ର ପକ୍ଷରୁ ବିବାଦୀୟ 21 ଖଣ୍ଡ ଗାଁ ଗୁଡ଼ିକରେ ପ୍ରତ୍ୟେକ 20 ଘରକୁ ଗୋଟିଏ ଗୋଟିଏ ଏଜେଣ୍ଟ ନିଯୁକ୍ତି ଦିଆଯାଇଛି। ଏଜେଣ୍ଟଙ୍କ କାମ ହେଲା 20ଟି ପରିବାର ପାଖରେ କିପରି ଆନ୍ଧ୍ର ଯୋଜନା ପହଞ୍ଚିବ ଏବଂ ସେମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ସେମାନେ ବୁଝିବେ। ଏଜେଣ୍ଟମାନେ ଏତେ ସକ୍ରିୟ ଅଛନ୍ତି ଯେ ଅତି ସହଜରେ ଆନ୍ଧ୍ର ଅଧିକାରୀମାନେ ଅନୁପ୍ରବେଶ କରିବା ପାଇଁ ସକ୍ଷମ ହୋଇପାରୁଛନ୍ତି। ସୂଚନା ଅନୁସାରେ କୋଟିଆ ଗ୍ରାମପୁଞ୍ଜର ସୀମାନ୍ତ ପାଟୁସିନେରୀ ଗାଁରେ ନିକଟବର୍ତ୍ତୀ ରହିଥିବା ଫଗୁଣ ସିନେରୀ, ହରମାଣ୍ଡାଙ୍ଗି, ମାଡକାର, ମଇପାଣି ଭଳି 7 ଖଣ୍ଡ ଗ୍ରାମବାସୀଙ୍କୁ ଏକତ୍ରିତ କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାକୁ ବିରୋଧ କରିବା ପାଇଁ ଉସ୍କାଇଥିଲେ ଏବଂ ଆନ୍ଧ୍ର ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ 2 ଦିନ ତଳେ ଲଗାଯାଇଥିବା ନାମଫଳକ ବୋର୍ଡଗୁଡ଼ିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ତେଣୁ ରାଜ୍ୟ ସରକାର ଏହାକୁ ଯଦିଓ ଗୁରୁତର ସହିତ ନେଇ ସମାଧାନ ନ କଲେ ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହେବ ବୋଲି କୁହାଯାଉଛି। ନୂଆବର୍ଷ ତୋରଣକୁ ନେଇ ଗୋଷ୍ଠୀ ବିବାଦ। ଆଳି ନୂଆବଜାର ଦୁର୍ଗାମଣ୍ଡପଠାରେ ତୋରଣ ପୋତାଯିବାକୁ ନେଇ ମୁହାଁମୁହିଁ ସ୍ଥିତି। ପ୍ରଶାସନ ପକ୍ଷରୁ ମାସେ ଯାଏ ଲାଗୁ ହୋଇଛି 163 ବିଏନ୍ଏସ୍ ଧାରା। ସୋମବାର ସକାଳେ ଆଳି ବଜାର ମଧ୍ୟରେ ଥିବା ଦୁର୍ଗାମଣ୍ଡପ ଛକ ନିକଟରେ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ନିମନ୍ତେ ଏକ ଗୋଟିଏ ଗୋଷ୍ଠୀ ପକ୍ଷରୁ ତୋରଣ ବନ୍ଧାଯିବା ନିମନ୍ତେ ବାଉଁଶ ପୋତାଯାଇଥିଲା। ଏହାପରେ ବିବାଦ ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଆଳି ପୋଲିସ, ତହସିଲଦାର ପହଞ୍ଚି ଏହାକୁ ବନ୍ଦ କରିଥିଲେ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଳି ଦେମାଳ ପଞ୍ଚାୟତ ଅଫିସ ନିକଟରୁ ଦୁର୍ଗାମଣ୍ଡପ ଛକ ଓ ଆଳି ମଠ କଣିଆ ଛକଠାରୁ ଭୂଇଁପୁର ଛକ ପର୍ଯ୍ୟନ୍ତ ଅଞ୍ଚଳରେ 163 ବିଏନ୍ଏସ୍ ଧାରା ଏକ ମାସ ପର୍ଯ୍ୟନ୍ତ ଜାରି କରିଛନ୍ତି। ଏହି ଅଞ୍ଚଳରେ କୌଣସି ଶୁଭେଚ୍ଛା ତୋରଣ, ବ୍ୟାନର ବନ୍ଧାଯିବା ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଦେଶର ସବୁଠାରୁ ବଡ଼ ଘରୋଇ ଏୟାରଲାଇନ୍ସ ଇଣ୍ଡିଗୋ ଅଚଳାବସ୍ଥା ପାଇଁ ସାରା ଦେଶରେ ଯାତ୍ରୀ ହନ୍ତସନ୍ତ। ସୋମବାର ମଧ୍ୟ ଇଣ୍ଡିଗୋର 562ଟି ବିମାନ ରଦ୍ଦ ହୋଇଛି। ଗତ 7 ଦିନରେ 4700ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ ହୋଇଛି। ଏହାକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି, ଇଣ୍ଡିଗୋ ଏବଂ 2200ରୁ ଅଧିକ ବିମାନ ଅପରେଟ୍ କରୁଛି, ଆମେ ନିଶ୍ଚିତ ଭାବେ ତାହା କମ୍ କରିବୁ। 1ରୁ 8 ଡିସେମ୍ବର ସନ୍ଧ୍ୟା 5ଟା ମଧ୍ୟରେ ବାତିଲ ହୋଇଥିବା 7.5 ଲକ୍ଷ ଟିକେଟ୍ ପାଇଁ 745 କୋଟି ଟଙ୍କା ରିଫଣ୍ଡ କରାଯାଇଛି। ନାଇଡୁ କହିଛନ୍ତି, ଭାରତରେ ଯେଉଁଭଳି ବିମାନ ଯାତ୍ରାର ଚାହିଦା ରହୁଛି, ଏଥିପାଇଁ 5ଟି ବଡ଼ ଏୟାରଲାଇନ୍ସର ଆବଶ୍ୟକତା ରହିଛି। ଫଳରେ ଇଣ୍ଡିଗୋ ଯୋଗାଉଥିବା ବିମାନ ସେବାର କିଛି ସ୍ଲଟ୍ ଅନ୍ୟ ଏୟାରଲାଇନ୍ସକୁ ଦେବାକୁ ନିଷ୍ପତ୍ତି ହୋଇଛି। ଝାରସୁଗୁଡ଼ାରେ ପାଉଁଶ ପ୍ରଦୂଷଣକୁ ନେଇ ଗତ କିଛି ଦିନ ହେବ ରାଜନୀତି ସରଗରମ ହୋଇଛି। ଏହାରି ଭିତରେ ସିରିଆପାଲିରେ ଦ୍ୱିତୀୟ ପାଉଁଶ ପୋଖରୀ ପାଇଁ 15 ବର୍ଷ ପୁରୁଣା ଏନ୍ଓସିର ବ୍ୟବହାର ତଥା ଅନିୟନ୍ତ୍ରିତ ପ୍ରଦୂଷଣକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ବେଦାନ୍ତ ମୁଖ୍ୟ ଫାଟକରେ ତାଲା ଝୁଲାଇଥିଲେ।
ବେଦାନ୍ତ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ସଫଳ ହେବା ପରେ ମୁଖ୍ୟ ଫାଟକ ଦେଇ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଛି। ସିରିଆପାଲି ନିକଟରେ ବେଦାନ୍ତ ଦ୍ୱାରା ନିର୍ମାଣାଧୀନ ଥିବା ଦ୍ୱିତୀୟ ଆସ୍ପଣ୍ଡ ସମ୍ମୁଖରେ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହୋଇଛି। ଜିଲ୍ଲା ପ୍ରଶାସନ ଦେଇଥିବା ଟାଇମଲାଇନ୍ ଅନୁଯାୟୀ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ଭୂକମ୍ପ ଝଟକା ଲାଗିଛି। ଆଓମୋରି, ହୋନ୍ସୁ ଦ୍ୱୀପ, ହୋକାଇଡୋ ଦ୍ୱୀପ ନିକଟରେ ଭୂକମ୍ପ ଅନୁଭୂତ ହୋଇଛି। ଏହାପରେ ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା ଜାରି ହୋଇଛି। ଆଓମୋରି ସହରର ହୋଟେଲରେ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସରକାର ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ଥିବା ବୋଲି କହିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି। ସ୍ଥାନୀୟ ଅଞ୍ଚଳରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକରେ ନିରାପତ୍ତା ଯାଞ୍ଚ ଚାଲିଛି। ଅସ୍ତରଙ୍ଗ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମୋଟ 201ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ଶିବିରରେ ଲୋକମାନେ ନିଜର ସମସ୍ୟାକୁ ଜିଲ୍ଲାପାଳଙ୍କ ନିକଟରେ ଜଣାଇଥିଲେ। ସେହିଭଳି ଲୋକମାନେ ଅଭିଯୋଗ ପାଇଁ ଅଭିଯୋଗ ପତ୍ର ଦାଖଲ କରିବାକୁ ଯିବା ସମୟରେ କିଛି ଲୋକଙ୍କୁ ଅଭିଯୋଗ ପାଇଁ ସୁଯୋଗ ଦିଆଯାଇ ନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।